ଭୋଲ୍ଟେଜ ସମସ୍ୟା ସହ ବିଭିନ୍ନ ସମସ୍ୟାକୁ ନେଇ ଟାଟା ପାୱାର କାର୍ଯ୍ୟାଳୟ ଫାଟକ ସମ୍ମୁଖରେ ଅଭିନବ ପ୍ରତିବାଦ କଲେ ଜିଲ୍ଲା ବଣିକ ସଂଘ ସଭାପତି। ଟାଟା ପାୱାର କାର୍ଯ୍ୟାଳୟ ଘେରାଉ ସହିତ ବିଛଣା ପକାଇ କାର୍ଯ୍ୟାଳୟ ଫାଟକ ସମ୍ମୁଖରେ ଶୋଇଲେ ବଣିକ ସଂଘର ସଭାପତି, ପୌରପାଳିକାର ଚେୟାରମ୍ୟାନଙ୍କ ସହ ବହୁ ବ୍ୟବସାୟୀ ଓ ସ୍ଥାନୀୟ ଯୁବକ। ଗ୍ରୀଷ୍ମ ପ୍ରବାହର ବୃଦ୍ଧି ଘଟିବା ସହିତ ନବରଙ୍ଗପୁର ସହରରେ ଲୋ ବିଦ୍ୟୁତ ସମସ୍ୟା ବୃଦ୍ଧି ପାଉଛି। ଏନେଇ ବିଭାଗୀୟ କର୍ମଚାରୀଙ୍କୁ ବାରମ୍ବାର ଅବଗତ କରାଇଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ସହରରେ ମଧ୍ୟ ଲାଗିଥିବା ସ୍ମାର୍ଟ ମିଟର ଗୁଡ଼ିକରେ ବ୍ୟାପକ ସମସ୍ୟା ଦେଖାଦେଉଛି। ଏହା ସହ ତ୍ରୁଟିପୂର୍ଣ୍ଣ ବିଲ୍କୁ ନେଇ ଦୃଢ଼ ପ୍ରତିବାଦ ଜଣାଇଛନ୍ତି ସହରବାସୀ। ଲୋ ଭୋଲ୍ଟେଜ ସମସ୍ୟା ସହ ତ୍ରୁଟିପୂର୍ଣ୍ଣ ବିଦ୍ୟୁତ ବିଲ୍ ଓ ସ୍ମାର୍ଟ ମିଟରକୁ ନେଇ ଅତିଷ୍ଠ ହୋଇ ପ୍ରତିବାଦ ସ୍ୱରୂପ ଜିଲ୍ଲା ବିଦ୍ୟୁତ କାର୍ଯ୍ୟାଳୟକୁ ଘେରିଲେ ବଣିକ ସଂଘର ସଭାପତି କାହ୍ନୁ ଦାସ ଏବଂ ସ୍ଥାନୀୟ କିଛି ଯୁବକ। କାର୍ଯ୍ୟାଳୟରେ ପହଞ୍ଚି ବିଦ୍ୟୁତ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହିତ ସାକ୍ଷାତ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ କାର୍ଯ୍ୟାଳୟରେ କାର୍ଯ୍ୟନିର୍ବାହୀ ଅଧିକାରୀ ଅନୁପସ୍ଥିତ ଥିବାରୁ ପ୍ରତିବାଦ ସ୍ୱରୂପ କାର୍ଯ୍ୟାଳୟ ଫାଟକ ସମ୍ମୁଖରେ ବିଛଣା ପକାଇ ଶୋଇଥିଲେ। ଏହି ପ୍ରତିବାଦକୁ ନବରଙ୍ଗପୁର ପୌରପାଳିକା ଅଧ୍ୟକ୍ଷ କୁନୁ ନାୟକ ମଧ୍ୟ ସମର୍ଥନ କରି ପ୍ରତିବାଦରେ ସାମିଲ ହୋଇଥିଲେ। ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଧାରଣାରୁ ଉଠିବେନି ବୋଲି ଚେତାବନୀ ଦେଇଥିଲେ। ଅନ୍ୟପକ୍ଷେ ଟାଟା ପାୱାର ନବରଙ୍ଗପୁର ଅତିରିକ୍ତ ନିର୍ବାହୀ ଯନ୍ତ୍ରୀ ଆଶିଷ ସାହୁ 15 ଦିନ ମଧ୍ୟରେ ଏହାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ କରିଥିଲେ ବଣିକ ସଂଘ ସଭାପତି, ସ୍ଥାନୀୟ ଯୁବକ, ବ୍ୟବସାୟୀ ଓ ବିଦ୍ୟୁତ ଉପଭୋକ୍ତା।
ଜିଲ୍ଲା ସଦର ମହକୁମାର ଯେଉଁ ଇଲେକ୍ଟ୍ରିକ୍ ଅଫିସର ମୁଖ୍ୟ ବିଭାଗ ରହିଛି, ବର୍ଷେ ହେଲା ଆମେ ଦାବି କରୁଛୁ, ସଦାଶିବ ନଗରର କଲୋନୀର ବାସିନ୍ଦା, ଆମର ଏରିଆରେ ଭୋଲ୍ଟେଜ୍ ନାହିଁ। କିନ୍ତୁ ଏମାନେ ଦିନ ପରେ ଦିନ, 7 ଦିନ 7 ଦିନ କହିକି ଏକ ବର୍ଷ ବିତିଗଲା। ତଥାପି ଆମେ ମାର୍ଚ୍ଚ ମାସର 2 ତାରିଖ ଯାଇକି ଅଲ୍ଟିମେଟମ୍ ଦେଇଥିଲୁ। ସେମାନେ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ମାର୍ଚ୍ଚ 15 ତାରିଖ ଭିତରେ ହେଇଯିବ। କିନ୍ତୁ ବର୍ତ୍ତମାନ ମାର୍ଚ୍ଚ 30 ତାରିଖ ହେଇଗଲାଣି, ଏବେ ପର୍ଯ୍ୟନ୍ତ ଆମର ଅଞ୍ଚଳରେ ଭୋଲ୍ଟେଜ୍ ନାହିଁ। ଆଜକୁ 6 ଦିନ ହେଲା ଆମର କଲୋନୀରେ କାହାର ମୋଟର ଚାଲୁନାହିଁ, ଫ୍ୟାନ୍ ମଧ୍ୟ ବୁଲୁନାହିଁ। ଯେଉଁ ଅସମ୍ଭାଳ ଗରମ, ଗ୍ରୀଷ୍ମ ପ୍ରବାହରେ ବାହାରେ ଗରମ, ଘର ଭିତରେ ଗରମ, ଆଉ ସମ୍ଭାଳି ହେଉନାହିଁ। ଆମେ ଏକ୍ଜିନିୟରକୁ ଯେତେବେଳକୁ ବୁଝିବାକୁ ଅଫିସ୍ ଗଲୁ, ଏକ୍ଜିନିୟର ନଥିଲେ। ଏଣୁ ଯେଉଁ ଦୀର୍ଘ ଏକ ମାସ ହେଲା ଆମେ ଯାଉଛୁ ଇଲେକ୍ଟ୍ରିକ୍ ଅଫିସ୍, କେତେବେଳେ ଏକ୍ଜିନିୟର ନଥାଉଛନ୍ତି। ଜେଇ ଆଉ ଏସ୍ଡିଓ ମାନଙ୍କର ପ୍ରତିଶ୍ରୁତି ଉପରେ ଆମର ବିଲକୁଲ ବିଶ୍ୱାସ ନଥିଲା। ଏକ୍ଜିନିୟରକୁ ଫୋନ୍ କଲାକୁ ଟେକିଲେ ନାହିଁ। ତେଣୁ ଆମେ ପଟି ଗୋଟେ କିଣି ନେଇକିରି ଅଫିସରେ ଶୋଇଲୁ, ଯେଉଁଦ୍ୱାରା ବାଧ୍ୟ ହେଇକି ଆସିଲେ ଏକ୍ଜିନିୟର। ତା ସହିତ ଭୋଲ୍ଟେଜ୍ ସମସ୍ୟା ସହିତ ନବରଙ୍ଗପୁର ସହରର ଯେଉଁ ବିଭିନ୍ନ ଦୋକାନ ଗୁଡ଼ାକ ରହିଛି, ସ୍ମାର୍ଟ ମିଟର ଲଗାଇ ଦେଇଛନ୍ତି। ସ୍ମାର୍ଟ ମିଟର ଅଟୋ କଟ୍ ହେଇଯାଉଛି। ବାକି ନଥିବା ଲୋକଙ୍କର ମଧ୍ୟ ଗୋଟେ ମାସର ବିଲ୍ ଯାହାର ବାକି ଅଛି, ଅଧଘଣ୍ଟା ଯଦି ଲେଟ୍ ହେଲା ବେଳକୁ କଟିଯାଉଛି। କିନ୍ତୁ ପଇସା ବାନ୍ଧିବାର 24 ଘଣ୍ଟା ପର୍ଯ୍ୟନ୍ତ ଲାଇନ୍ ଦିଆଯାଉନାହିଁ। ଏପଟେ ସାଧାରଣ ଘରେ ଅସୁବିଧା, ମାର୍କେଟରେ ଦୋକାନୀମାନଙ୍କୁ ଅସୁବିଧା। ସରକାର କହୁଛନ୍ତି 5D ବିଭାଗ ଚାଲିଛି। 5Tର ଟିମ୍ ୱାର୍କ କୁଆଡ଼େ ଗଲା, ଦେଖାଯାଉନାହିଁ ଇଲେକ୍ଟ୍ରିକ୍ ଅଫିସରେ। 5Tର ଟ୍ରାନ୍ସପାରେନ୍ସି କାହିଁ, ଦେଖାଯାଉନାହିଁ। ଆଉ 5T ଭିତରେ ଟିମ୍ ୱାର୍କ ଆଉଛି, ସେଇଟା ମଧ୍ୟ ଇଲେକ୍ଟ୍ରିକ୍ ଅଫିସରେ ନାହିଁ। ତାପରେ ଆସିଲା 5Tର ଟାଇମିଂ, ଟାଇମିଂରେ କାମ ହେଉନାହିଁ। ତେବେ ଓଡ଼ିଶାରେ 5T ସରକାର ସମ୍ପୂର୍ଣ୍ଣ ବିଫଳ, ଏହା ଇଲେକ୍ଟ୍ରିକ୍ ଅଫିସ୍ ଯେଉଁ ରହିଛି ପ୍ରମାଣ କରିବାକୁ ଚାହୁଁଛନ୍ତି। ଯାହା ଆଜି ଆମେ ଲୋକଲୋଚନକୁ ଆଣିବା ପାଇଁ ଯାଇଥିଲୁ, କିଛି ଅଭିନବ ଉପାୟରେ ପ୍ରତିବାଦ କରିବାକୁ ଚେଷ୍ଟା କରିଥିଲୁ। ବର୍ତ୍ତମାନ ମୋ ସରକାର 5T ତରଫରୁ ଆମକୁ ଫୋନ୍ ଆସିଥିଲା, ଏପ୍ରିଲ 15 ତାରିଖ ଭିତରେ ଆମର ଯେଉଁ ସବୁ ଦାବି ଅଛି ତାହା ପୂରଣ ହେବ ବୋଲି ସେମାନେ ଆଜି ଜଣାଇଛନ୍ତି। ଆଉ ଯଦି ହେଉନାହିଁ, ପଟିଟାକୁ ରଖିକି ଆଇଛୁ ଇଲେକ୍ଟ୍ରିକ୍ ଅଫିସରେ। ପୁନର୍ବାର ଏପ୍ରିଲ 15 ତାରିଖ ପରେ କଲୋନୀର ସମସ୍ତ ଲୋକ ଏକ୍ଜିନିୟର ଚାମ୍ବରକୁ ଅକ୍ତିଆର କରିବୁ, ସେଠି ଖାଇବୁ, ରାନ୍ଧିବୁ, ବାଢ଼ିବୁ, ଶୋଇବୁ।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।